ଭାରତ ନେବ ଆକ୍ସନ, ଟେନସନରେ ପାକିସ୍ତାନ। ଭାରତ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ନ ଥମୁଣୁ ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ ବୈଠକ ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯୋଗଦେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିବେ। ପହଲଗାମ ଆକ୍ରମଣ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ଏପ୍ରିଲ 23 ତାରିଖରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ବେଳେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇସାରିଥିବାରୁ ଅପେକ୍ଷା ଆଜିର ବଡ଼ ନିଷ୍ପତ୍ତିକୁ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବସା, ନଜର ରହିଛି ଯେ ଗତକାଲିର ଯେଉଁ କିଛି ନିଷ୍ପତ୍ତି, ସେନାକୁ ଫ୍ରି ହ୍ୟାଣ୍ଡ ଛାଡ଼ିବା ଏବଂ ତାହା ଯେ ଔପଚାରିକ କୌଣସି ଘୋଷଣା ହୋଇପାରେ ସିସିଏସ୍ ବୈଠକ ପରେ, କ'ଣ ହୋଇପାରେ ଆଜିର ବଡ଼ ନିଷ୍ପତ୍ତି?
ଯେମିତି ଆପଣ କହିଲେ, ବର୍ତ୍ତମାନ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, କାରଣ ପେହେଲଗାଁव ଘଟଣା ପରେ ଏ କ୍ୟାବିନେଟ ବୈଠକ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଯୋଉ ତିନିଟି ବାହିନୀକୁ ଫ୍ରି ହ୍ୟାଣ୍ଡ ଛାଡ଼ିଦେଲେ ନରେନ୍ଦ୍ର ମୋଦି, ଯୋଉଥିରେ କି ସେମାନେ ତାଙ୍କର ଟେକ୍ନିକ, ତାଙ୍କର ନିଜର ଜାଗା ନିଜେ ନିଜେ ନିର୍ଦ୍ଧାରଣ କରିବେ। ଏବଂ ତାପରେ ଆଜି 11:05ରେ ଯୋଉ ସିସିପିଏ ବା କ୍ୟାବିନେଟ କମିଟି ପାର୍ଲାମେଣ୍ଟାରୀ ଆଫେୟାର୍ସ ବୈଠକ ହବ ଏବଂ 11:10ରେ ସିସିଇଏ ବୈଠକ ହବ, ଯୋଉଥିରେ କି କ୍ୟାବିନେଟ କମିଟିର ଇକୋନୋମିକ ଆଫେୟାର୍ସ। ଏବଂ ଏଇ ଦୁଇଟି ବୈଠକ ପରେ କ୍ୟାବିନେଟରେ ଯୋଉ ଡିସିସନ ହବ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହବ, ତା ଉପରେ ସମସ୍ତଙ୍କ ନଜର ଏଇ ପାଇଁ ରହିଛି, କାରଣ ବର୍ତ୍ତମାନ ଯୁଦ୍ଧକୁ ନେଇ ଯୋଉ ଭିତ୍ତିଭୂମି ସଜବାଜ ଆମେ ଦେଖୁଛୁ ଲାଷ୍ଟ 7 ଡେଜ୍ ଭିତରେ, diplomatic strike, digital strike, then ଆପଣଙ୍କ ଭର୍ଚୁଆଲ ମୋଡରେ, ତାପରେ ଆମେ ଦେଖୁଛୁ ହାଇବ୍ରିଡ ୱାର, ଏ ସବୁ ହେଇସାରିଲା ପରେ ବର୍ତ୍ତମାନ ସିଧାସଳଖ ଆକ୍ସନ ମୋଡକୁ ଆସିବା ପାଇଁ ଫ୍ରି ହ୍ୟାଣ୍ଡ, ଫ୍ରି ହ୍ୟାଣ୍ଡ ପରେ କ୍ୟାବିନେଟ। ଏଇ କ୍ୟାବିନେଟ ବୈଠକରେ ବର୍ତ୍ତମାନ ଯୋଉ ନୀତି ନିର୍ଦ୍ଧାରଣ ହବ, ତାହା ସମସ୍ତଙ୍କ ଅପେକ୍ଷା ରହିଛି ଯେ ଏଥିରେ କୋଉ ଡିସିସନ ନେବେ। ବାସ୍ତବିକ ସରକାରଙ୍କର ଏଇ ଯୋଉ ଏମର୍ଜେନ୍ସି କଥା ଆମେ କହିବା, ବର୍ତ୍ତମାନ ଏଇ ସମୟରେ ଯୋଉ ପ୍ରକାରର ଡିସିସନ ହବ, ବହୁଦଳୀୟ ସରକାର ହେଲେ ମଧ୍ୟ ସମସ୍ତ ଦଳ ବର୍ତ୍ତମାନ ଏଥିରେ ରାଜି ଅଛନ୍ତି, ବିରୋଧୀ ଦଳ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ତେଣୁ ଆଜିକାର ଯୋଉ ବୈଠକ ରହିଛି, କ୍ୟାବିନେଟ ବୈଠକ, ଏଥିରେ ନିହାତି ଭାବରେ ସେନାମାନଙ୍କ ଉଦ୍ଦେଶ୍ୟରେ ବା ପାକିସ୍ତାନ ଉଦ୍ଦେଶ୍ୟରେ ଗୋଟେ ବଡ ଧରଣର
ଓକେ ସାର୍, ପାକିସ୍ତାନ ଆଶଙ୍କା କରୁଛି ଯେ 24ରୁ 36 ଘଣ୍ଟା ମଧ୍ୟରେ କୌଣସି ପ୍ରକାର ଆକ୍ରମଣ ହୋଇପାରେ। ସେ ସମ୍ପର୍କିତ କୌଣସି ସ୍ପଷ୍ଟତା ଆସିପାରେ କି ଯେ କେବେ ଯୁଦ୍ଧ ଆରମ୍ଭ ହେବ? ସରକାର କ'ଣ ଚାହାନ୍ତି, ଦେଶ କ'ଣ ଚାହେଁ ସାର୍, ଏ ବାବଦରେ କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ସାର୍ କେଉଁଭଳି ଆସିପାରେ?
ଦେଖନ୍ତୁ, ଯୁଦ୍ଧ କଥା ଯଦି ଆମେ ଦେଖିବା, ତେବେ ଏଷ୍ଟିମେଟରେ ତ ପାକିସ୍ତାନ ଆମ ସହିତ କୋଉଥିରେ ବି ନାହିଁ ନା। ଆପଣ ଦେଖନ୍ତୁ, ଆର୍ମିରେ ଆମେ ଯେତେବେଳେ 15 ଲକ୍ଷ ଏବଭ ଅଛୁ, ସେମାନଙ୍କର ମାତ୍ର 6 ଲକ୍ଷ, 7 ଲକ୍ଷ ଆର୍ମି ଅଛନ୍ତି। ଆମେ ୱେପନ୍ସରେ ଦେଖିବା, ତାଙ୍କର ସବୁ ୱେପନ୍ସ କୋଉଠି ତେଲ ନାହିଁ, କୋଉଠି କବାଡ଼ ଅଛି। ଚାଇନା ବି ଯାହା ଦଉଛି ସବୁ ଓଲ୍ଡ ୱେପନ ଦଉଛି। ବାକି ରହିଲା କୌଣସି ଦେଶ ତାକୁ ସପୋର୍ଟ କରୁନାହାନ୍ତି। କିନ୍ତୁ ଯୁଦ୍ଧର ବାତାବରଣ ଭିତରେ ଆତଙ୍କବାଦୀ ମାନଙ୍କୁ ଲେସନ ଦେବା ପାଇଁ ଭାରତ ଯେପରି ମୋଡ ନେଇଛି, ଯାହାକୁ ଆମେ କହିବା ଇସ୍ରାଏଲର ମୋଡ। ଇସ୍ରାଏଲ ଯୋଉ ପ୍ରକାର ବେଞ୍ଜାମିନ ନେତାନ୍ୟାହୁ ଡିସିସନ ନେଇଛନ୍ତି ଯେ ହମାସକୁ ନିଶ୍ଚିହ୍ନ କଲା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ଭାରତର ଏଇ କ୍ୟାବିନେଟ ବୈଠକ ପରେ ଆମେ ଆଶା କରୁଛୁ ନିହାତି ଗୋଟେ ପ୍ରକାରର ଗତିବିଧି ପରିଲକ୍ଷିତ ହେବ, କାରଣ 140 କୋଟି ଜନତା ମଧ୍ୟ ସେ ଅପେକ୍ଷାରେ ରହିଛନ୍ତି।
ନିହାତି ସାର୍, କିନ୍ତୁ ବଡ଼ ବଡ଼ ନିଷ୍ପତ୍ତି ସାର୍ ପ୍ରଥମ ସିସିଏସ୍ ବୈଠକରେ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେମିତିକି ସିନ୍ଧୁ ଜଳ ବାତିଲ ହେଲା, ପାକିସ୍ତାନ ନାଗରିକଙ୍କ ଭିସା ବାତିଲ ହେଲା, ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଆସିଲା, ସେମିତି ସାର୍ ଆଉ ଗୋଟିଏ ପଦକ୍ଷେପ କିଛି ମିଳିପାରେ ସେ ବାବଦରେ?
ନିହାତି, କାରଣ ଯେମିତି ଆମେ ଦେଖିଥିଲୁ 29 ତାରିଖ ଲାଷ୍ଟ ଡେଟ୍ ଥିଲା ଏବଂ ତାପରେ ତାଙ୍କ ଦଣ୍ଡାଦେଶ ବା ତାଙ୍କ ଜରିମାନା ବ୍ୟବସ୍ଥା ରହିଛି। ଯେମିତି ଭିସା କଥା ଆମେ ଦେଖୁଛୁ, ପରମାନେଣ୍ଟ ଯୋଉ ଲଙ୍ଗ ଟର୍ମ ଭିସାକୁ କ୍ୟାନସେଲ କରାଯାଇଛି। ସବୁଥିରେ ଯୋଉ ରେଷ୍ଟ୍ରିକ୍ସନ ବା ଗଭର୍ଣ୍ଣମେଣ୍ଟର ଯୋଉ ଆମେ ଦେଖୁଛୁ ଯୋଉ ପ୍ରକାରର କଠୋର ନୀତି, ଏଇ ନୀତିରେ ନିହାତି ଆମେ କହିବା ଶାନ୍ତିପ୍ରିୟ ଭାରତ ହେଲେ ବି ବର୍ତ୍ତମାନ ଆତଙ୍କବାଦୀ ବିରୋଧରେ କଡ଼ା ସ୍ୱର ଉଠିଛି ଏବଂ ଯୋଉଥିରେ ସମସ୍ତେ ସରକାରର ପ୍ରଧାନମନ୍ତ୍ରୀ ମୋଦିଙ୍କ ବା ଅମିତ ଶାହାଙ୍କ ଯୋଉ ଅଧ୍ୟକ୍ଷତାରେ ଯୋଉ ବୈଠକ ବି ହଉଛି, ଏଇ ବୈଠକ ପରେ ସମସ୍ତଙ୍କର ସହମତି ରହୁଛି। ତେଣୁ ଆଗାମୀ ଦିନରେ ବା ଆଜିକାର ବୈଠକ ପରେ ନିହାତି ନିଷ୍କର୍ଷ ଏଇଆ ହେଇଯିବ କୋଉ ଡିସିସନ ଇଣ୍ଡିଆ ନେବାକୁ ଯାଉଛି, କାରଣ ଫ୍ରି ହ୍ୟାଣ୍ଡ ଦବା ବି ଗୋଟେ ସୂଚନା, ଗୋଟେ ଆମେ କହିବା green signal towards the war। ଯୁଦ୍ଧ ପାଇଁ ଗ୍ରୀନ ଫ୍ରି ହ୍ୟାଣ୍ଡ ଦବା ତିନୋଟି ସାରା ବିଭାଗକୁ, ଏହା ଗୋଟେ ପ୍ରକାର ଯୁଦ୍ଧ ପାଇଁ ଗୋଟେ ରଣନୀତି। ଏବଂ ଏ ରଣନୀତିର ଯୋଉ ଶୁଣିଛି ପାକିସ୍ତାନ ମିଡିଆ, ସେଥିରେ ତାଙ୍କର ବର୍ତ୍ତମାନ ଯୋଉ ଘବରାହଟ ଆମେ ଦେଖୁଛୁ, ତାଙ୍କର ଯେମିତି ସେନା ଅଧିକାରୀ ମାନେ ଦେଶ ଛାଡ଼ିଲେଣି, ତାଙ୍କର ଯୋଉ ମୁଖ୍ୟ ଆସିଫ ମୁନିର ଫେରାର ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୋଉଠି ସତ୍ତା ନାହିଁ। ଏଇ ସମୟରେ ଶାହବାଜ ଶରୀଫ ଭାଇର ପରାମର୍ଶ ନେଉଛନ୍ତି। ତେଣୁ ଏ ସମୟରେ ପାକିସ୍ତାନ ମଧ୍ୟ ବିବ୍ରତ ଯେ ଭାରତ କଣ ହବାକୁ ଯାଉଛି, କୋଉ ଡିସିସନ ନବ, ଏହା ଗୋଟେ ଅପେକ୍ଷା ସମସ୍ତଙ୍କର ମଧ୍ୟ ରହିଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆଲୋଚନା ପାଇଁ ରହିଥିଲେ।